ପ୍ରଥମ କଥା ହେଲା ଆମେ ଭଲ ଟେଣ୍ଟଟେ କରିବା, ଭଲ ସାଉଣ୍ଡ ସିଷ୍ଟମଟେ କରିବା, ଭଲ ଗେଟ୍ଟେ କରିବା, ପେଣ୍ଡେଲ ଟିକେ ଭଲ କରିବା। ତା ସଙ୍ଗେ ସଙ୍ଗେ ଆମ ମ୍ୟୁଜିକ୍ ସିଷ୍ଟମ୍ ଭଲ ରହିବ ଏବଂ ତା ସହିତ ଆପଣଙ୍କର ଯେଉଁ support staff, music, dance, melody ଏଗୁଡ଼ା ସବୁ ଭାରି ଉନ୍ନତମାନର ହେବା ଦରକାର। ଲୋକଙ୍କର ରୁଚି ପରିବର୍ତ୍ତନ ହେଲାନି, ଲୋକେ ଚାହୁଁଛନ୍ତି ସବୁଥିରେ ଭଲ ହେବା ଦରକାର।
ପବିତ୍ର ଓଡ଼ିଆ ନବବର୍ଷ, ଏହି ଅବସରରେ ଆମେ ଆସି ପହଞ୍ଚିଛୁ ଯାତ୍ରା ଜଗତର ଚହଳ ସୃଷ୍ଟି କରିଥିବା ବାଲେଶ୍ୱର ବାଲିଆପାଳର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହବାହିନୀର ମୁଖ୍ୟ କାର୍ଯ୍ୟାଳୟରେ। ଆଉ ଆମ ସହିତ ତାଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଯାତ୍ରା ସିଂହବାହିନୀର ଯେ ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ। ପାଢ଼ୀ ବାବୁ, ମୁଁ ଆପଣଙ୍କୁ ଆମ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। କେମିତି ଅଛନ୍ତି?
ବହୁତ ଭଲରେ ଅଛି। ଜୟ ଜଗନ୍ନାଥ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆମାନଙ୍କର ଗର୍ବର ଦିନ, ନୂଆବର୍ଷ। ଏହି ନୂଆବର୍ଷରେ ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ତଥା ବିଶେଷ କରି ସବୁ କମିଟି ବନ୍ଧୁମାନଙ୍କୁ ମୋର ଅନ୍ତରର ଅଭିନନ୍ଦନ।
ଆପଣ ଯାତ୍ରା ଦର୍ଶକରୁ ପ୍ରଯୋଜକ, ଆପଣଙ୍କର ଏଇ ଯେ ଯାତ୍ରା ସିଂହବାହିନୀ ଭଳି ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଗଢ଼ି ତୋଳିବାର ଆଶା ଆକାଂକ୍ଷା ଉପୁଜିଲା କାହିଁକି?
ମୁଁ ତ ଆପଣଙ୍କୁ କହିଛି, ଯେହେତୁ ଟିକିଏ କଥା ଚ୍ୟାନେଲ୍ ହେଉଛି ଆମର ମିଡ଼ିଆ ପାର୍ଟନର, ତେଣୁ ସବୁବେଳେ ଆପଣମାନଙ୍କ ସହିତ ଆମର କଥାବାର୍ତ୍ତା ଚାଲେ। ମୋର ଏଠି କହି ରଖିବାର ଅଛି, ମୁଁ ଯାହା କହୁଛନ୍ତି ଏକଦମ ସତ। ମୁଁ ହେଉଛି ଜଣେ ଯାତ୍ରା ଦର୍ଶକ, 500ରୁ ଅଧିକ ନାଟକ ନିଶ୍ଚିତ ଦେଖିଛି। ଏ ବର୍ଷ ମିନିମମ୍ 40-50 ଖଣ୍ଡ ନାଟକ ଦେଖିଛି। ମୁଁ ଜଣେ ନାଟ୍ୟ ପ୍ରେମୀ ହିସାବରେ ଗୋଟେ ଭଲ ଅନୁଷ୍ଠାନ ଗଢ଼ିବାର ଯେଉଁ ଯୋଜନା ବର୍ତ୍ତମାନ ଫଳବତୀ ହେବାକୁ ଯାଉଛି।
କେଉଁ ଆଭିମୁଖ୍ୟ ନେଇ ଆପଣ ଯାତ୍ରା ଜଗତକୁ, ବର୍ତ୍ତମାନ କମ୍ପିଟିସନ୍ ମାର୍କେଟ ଯାତ୍ରା ଜଗତରେ 30ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ, ତା ମଧ୍ୟରେ ଆପଣଙ୍କ ଅନୁଷ୍ଠାନ କେମିତି କମ୍ପିଟ୍ କରିକି ଆଗକୁ ଆଗକୁ ଯିବ, ସେ ବିଷୟରେ କ'ଣ ଆପଣଙ୍କର ରହିଛି ଚିନ୍ତାଧାରା?
ଦେଖନ୍ତୁ, ଗୋଟିଏ ଯାତ୍ରାନୁଷ୍ଠାନ ଲୋକଙ୍କର ଗ୍ରହଣୀୟତା ହେବା ଦରକାର। କେମିତି ଗ୍ରହଣୀୟତା ହେବ? ପ୍ରଥମ କଥା ହେଲା ଆମେ ଭଲ ଟେଣ୍ଟଟେ କରିବା, ଭଲ ସାଉଣ୍ଡ ସିଷ୍ଟମଟେ କରିବା, ଭଲ ଗେଟ୍ଟେ କରିବା, ପେଣ୍ଡେଲ ଟିକେ ଭଲ କରିବା। ତା ସଙ୍ଗେ ସଙ୍ଗେ ଆମ ମ୍ୟୁଜିକ୍ ସିଷ୍ଟମ୍ ଭଲ ରହିବ ଏବଂ ତା ସହିତ ଆପଣଙ୍କର ଯେଉଁ support staff, music, dance, melody ଏଗୁଡ଼ା ସବୁ ଭାରି ଉନ୍ନତମାନର ହେବା ଦରକାର। ଲୋକଙ୍କର ରୁଚି ପରିବର୍ତ୍ତନ ହେଲାନି, ଲୋକେ ଚାହୁଁଛନ୍ତି ସବୁଥିରେ ଭଲ ହେବା ଦରକାର। ରାତି ଉଜାଗର ରହି 250-300 ଟଙ୍କା ପଇସା ଦେଇ ଯେଉଁ ଯାତ୍ରା ଦର୍ଶକମାନେ ଆସୁଛନ୍ତି, ସେମାନେ ପଇସା ଅସୁଲ ଚାହୁଁଛନ୍ତି ଏବଂ ଯଦି ଭଲ ସପୋର୍ଟିଂ, ଭଲ ନାଟକ, ସବୁଥିରେ ଆମେ ଉପର ପିଚ୍ରେ ରହିବା, ଉପର ପିକ୍ରେ ରହିବା, ତାହେଲେ ନିଶ୍ଚିତ ଓଡ଼ିଶାର ଯାତ୍ରା ପ୍ରେମୀମାନେ ଗ୍ରହଣ କରିବେ, ଏଥିରେ କିଛି ଦ୍ୱିମତ ନାହିଁ।
ଆପଣ ବହୁ ଆଗଧାଡ଼ିର କଳାକାରଙ୍କୁ ଆପଣଙ୍କ ଅନୁଷ୍ଠାନ ପାଇଁ ଚୁକ୍ତିବଦ୍ଧ କରିଛନ୍ତି। ଗୋଟିଏ ବର୍ଷ ପରେ କଳାକାର ପରିବର୍ତ୍ତନ ହୁଏ। ଆପଣଙ୍କର ଚିନ୍ତାଧାରା, ପ୍ରତିଶ୍ରୁତିବଦ୍ଧତା କ'ଣ ରହିଛି ଯାତ୍ରା କମିଟିମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ?
ମୁଁ ଆଜ୍ଞା, ଯେଉଁ ଯାତ୍ରା 24-25ରେ ଆମର ଆରମ୍ଭ ହେଉଛି, ମ୍ୟାକ୍ସିମମ୍ ମେଜର କଳାକାର, ବିଶେଷ କରି ଆପଣଙ୍କର କାହ୍ନା ସ୍ୱାଇଁ, ଟିକି ସ୍ୱାଇଁ, ଆପୁ, ଅଜୁ ମିଶ୍ର, ଏମାନଙ୍କ ସହିତ ଆମର 3 ବର୍ଷର କଥାବାର୍ତ୍ତା ହେଇଛି। ସେମାନେ ମୋତେ କଥା ଦେଇଛନ୍ତି। ଅକ୍ଷୟ ପାତ୍ର, ଜଗନ ବାବୁ, ଇଏ ସମସ୍ତେ ଆମ ସହିତ 3 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି ଏବଂ ଏଇ କଥାଟାକୁ ଆମେ ଗୁରୁତ୍ୱ ଦେଇଛୁ, କାରଣ ଗୋଟେ ଭଲ ନାଟକ କଲା ପରେ ବି ଗୋଟେ ବର୍ଷ ଯେତେବେଳେ ତାର ମେନ୍ ଷ୍ଟାଫ୍ ମାନେ ପଳେଇ ଯାଉଛନ୍ତି, ସେ ନାଟକର ମାନ କମିଯାଉଛି। ଏ କଥାକୁ ଆମେ ପ୍ରଥମେ ଗୁରୁତ୍ୱ ଦେଇଛୁ ଏବଂ ଆଗରୁ ଯେମିତି ଯାତ୍ରା ଗୁଡ଼ା 5 ବର୍ଷ, 6 ବର୍ଷ, 7 ବର୍ଷ ଚାଲୁଥିଲା, ସେଇଭଳିଆ ନାଟକ ଆମେ କରିବା ପାଇଁ ଚେଷ୍ଟା କରୁଛି। ସକ୍ସେସ୍ କ'ଣ ହେବ, ଦର୍ଶକ ଦେବତା କହିବେ।
ଆପଣ କେତେ ଗୁଡ଼ିଏ ଯାତ୍ରା ନାଟକ ଆଉ କେଉଁ କେଉଁ ନାଟ୍ୟକାର ନିର୍ଦ୍ଦେଶକଙ୍କୁ ନେଇ ଯାତ୍ରା ମଇଦାନକୁ ଆଗେଇବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି?
ଆମେ ତ ସୋସିଆଲ ମିଡ଼ିଆରେ ଆପଣଙ୍କ ଜରିଆରେ ମଧ୍ୟ ପ୍ରଚାର କରିଛୁ। ଆମର ପ୍ରଥମ ନାଟକ ଆରମ୍ଭ ନ ହେବା ପୂର୍ବରୁ ହିଟ୍ ହେଇଥିବା ନାଟକ ବଡ଼ ବଡ଼ ଦରଦୀ କଳା ସାଆନ୍ତ। ଏହାର ଲେଖକ ଓଡ଼ିଶାର ଜଣେ ସବୁଠାରୁ ବର୍ତ୍ତମାନ ସମୟର ପ୍ରତିଷ୍ଠିତ ନାଟ୍ୟକାର ଡକ୍ଟର ଦୀପକ ଜେନା। ଯେହେତୁ ଏଇଟା ଜଗନ୍ନାଥଙ୍କ ଉପରେ ପର୍ଯ୍ୟବସିତ, ଆମେ ଜଗନ୍ନାଥଙ୍କୁ ଭଲ ପାଉଥିବା, ଜଗନ୍ନାଥଙ୍କ ଉପରେ ଗବେଷଣା କରି 20ଟା ଦେଶରେ ଡିରେକ୍ସନ୍ ଦେଇଥିବା ଡିରେକ୍ଟର ଦିନେଶ ଦାସ ହେଉଛନ୍ତି ଏହାର ନିର୍ଦ୍ଦେଶକ। ସେ ଜଗନ୍ନାଥଙ୍କ ଉପରେ ତାଙ୍କର ଗଭୀର ଜ୍ଞାନ ଥିବା ସଙ୍ଗେ ସଙ୍ଗେ ସେ ଭାରି ଜଗନ୍ନାଥ ପ୍ରେମୀ। ତାଙ୍କର ଏଇ ଗୁଣରେ ଆପ୍ୟାୟିତ ହେଇ ଆମେ ଏ ନାଟକର ନିର୍ଦ୍ଦେଶନା ଭାର ତାଙ୍କ କାନ୍ଧରେ ହିଁ ଦେଇଛୁ। ଦ୍ୱିତୀୟ ନାଟକ ହେଉଛି ଆମ ବାଲେଶ୍ୱର ଜଣେ ଚର୍ଚ୍ଚିତ ନାଟ୍ୟ ଲେଖକ ଆପଣଙ୍କର କୃଷ୍ଣ ପାତ୍ର, ଡକ୍ଟର କୃଷ୍ଣ ପାତ୍ର। ସେ ଆମ ବାଲେଶ୍ୱରର ପୁଅ। ବିଗତ ଦିନରେ କୋଣାର୍କ, ଶିବାନୀ ଭଳି ବହୁତ ବଡ଼ ପାଟିରେ ହିଟ୍ ନାଟକ ଦେଇଛନ୍ତି, ଯାହାକି ଆପଣ ଶୁଣିଥିବେ କନ୍ୟା କାନ୍ଦୁଛି କୋଣାର୍କରେ, କାଇଁଚମାଳି, ଏଭଳି ସୁନ୍ଦର ହିଟ୍ ନାଟକ ଦେଇଥିବା ନାଟ୍ୟକାର। ତାଙ୍କର ନାଟକ ଆମ ଏ ବର୍ଷ ପାଇଁ ସେ ଦେଉଛନ୍ତି ସବୁ ପ୍ରେମ ଗପ ଅଧାରୁସାରେ, ଏକ ପାରିବାରିକ ନାଟକ। ପ୍ରଥମ ନାଟକ ଆପଣ ଜଗନ୍ନାଥଙ୍କ ଉପରେ, ଦ୍ୱିତୀୟ ନାଟକ ଆମର ହେଉଛି ଭଲ ପାଇବା ଆଉ ପ୍ରେମ ଆଉ ପାରିବାରିକ କାହାଣୀକୁ ନେଇ ଏ ନାଟକ ପର୍ଯ୍ୟବେସିତ। ତାର ଡିରେକ୍ସନ୍ ଦେଉଛନ୍ତି ବହୁ ଫିଲ୍ମର ରୋଲ୍ କରିଥିବା ଏବଂ ଆଜିର ଚର୍ଚ୍ଚିତ ନିର୍ଦ୍ଦେଶକ ଅଶ୍ରୁମୋଚନ ମହାନ୍ତି ମହୋଦୟ। ତୃତୀୟ ନାଟକ ପୁଣି ଆମର ସେଇ ଦୀପକ ଜେନାଙ୍କ ଲିଖିତ ନାଟକ ଏବଂ Binod Raut, little master Binod Raut, hit କହିଲେ ତାଙ୍କୁ ବୁଝାଏ, ସେଇଭଳି ଜଣେ ଡିରେକ୍ସନ୍ ଦେଉଥିବା ନାଟକ ହେଲେ ବିନୋଦ ରାଉତ ଏବଂ ଲେଖିଛନ୍ତି ତୃତୀୟ ନାଟକ ହେଲା ଡକ୍ଟର ଦୀପକ ଜେନା, ନାଟକର ନାଁ କାନ୍ଦନା ଟିକି ବୋଉ ମାରିବ। ଚତୁର୍ଥ ନାଟକ ବାବଦରେ କ'ଣ ବା କହିବି, ସିଏ ହେଉଛନ୍ତି କିମ୍ବଦନ୍ତୀ, ଓଡ଼ିଶାର ଜଣେ କିମ୍ବଦନ୍ତୀ। ସିଏ ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ ଡାଇରେକ୍ଟର କିଶୋର ଖଣ୍ଡୁଆଳ। କିଶୋର ଖଣ୍ଡୁଆଳଙ୍କର ନିର୍ଦ୍ଦେଶିତ ନାଟକ ରହିଯାରେ ସାଥୀ ରାତିକ ପାଇଁ, ନାଟ୍ୟକାର
ଡକ୍ଟର ରଞ୍ଜିତ ଲେଙ୍କା।
ଡକ୍ଟର ରଞ୍ଜିତ ଲେଙ୍କା। ତେଣୁ ଚାରିଜଣ ଯାକ ସବୁଠାରୁ ଓଡ଼ିଶାରେ ଟପ୍ ଜାଗାରେ ଥିବା ନାଟ୍ୟ ନିର୍ଦ୍ଦେଶକ ଏବଂ ସବୁଠୁ ଉପର ଥିବା ଲେଖକମାନଙ୍କ ଦ୍ୱାରା ଆମର ଚାରିଟା ନାଟକ ପ୍ରସ୍ତୁତ ହେଇଛି।
ଆଜି ଆପଣଙ୍କର ଯେଉଁ ଟାଇଟଲ୍ ସଙ୍ଗ, ଯାତ୍ରାର ଟାଇଟଲ୍ ସଙ୍ଗ, ସିଂହବାହିନୀର ଟାଇଟଲ୍ ସଙ୍ଗ ଉନ୍ମୋଚନ ହେଉଛି, ସେଇ ଟାଇଟଲ୍ ସଙ୍ଗକୁ ନେଇ କ'ଣ କହିବେ?
ଟାଇଟଲ୍ ସଙ୍ଗ ଆମେ ବହୁତ ଦିନରୁ ରିଲିଜ୍ କରିବା କଥାରେ ଥିଲୁ, କିନ୍ତୁ ଆମେ ଚାହୁଁଥିଲୁ ଗୋଟେ ହଟକେ ହେବ। ଆପଣ ଯାହା କହିଲେ 30ଟା ଯାତ୍ରାରେ ବର୍ତ୍ତମାନ ଟାଇଟଲ୍ ସଙ୍ଗ ହେଇଛି, କିନ୍ତୁ ଆପଣ ଶୁଣିଲେ ଜାଣିବେ। ୟୁଟ୍ୟୁବରେ ଆମେ ଦିନେ ଦୁଇ ଦିନ ଭିତରେ ଲୋଡ଼୍ କରିବୁ। ଆମର ଯେଉଁ ଟାଇଟଲ୍ ସଙ୍ଗ ଭାରି ସୁନ୍ଦର ହେଇଛି। ଓଡ଼ିଶାର ପ୍ରତିଷ୍ଠିତ ଗାୟକ ହ୍ୟୁମାନ ସାଗର, ବିଷ୍ଣୁମୋହନ କବି, ଶକ୍ତି ମିଶ୍ର, ଏଇଭଳି 8 ଜଣ ପ୍ରତିଷ୍ଠିତ ଗାୟକ ଗାୟିକାଙ୍କୁ ନେଇ ଇଏ ଟାଇଟଲ୍ ସଙ୍ଗ କରାଯାଇଛି। ଆପଣଙ୍କ ଚ୍ୟାନେଲରେ ଦିନେ ଦୁଇ ଦିନ ଭିତରେ ଏଇଟା ନିଶ୍ଚିତ ଛଡ଼ାଯିବ। ନିଶ୍ଚିତ ଆମେ ଆଶା କରୁଛୁ ଇଏ ମଧ୍ୟ ଯେମିତି ଆମର ପ୍ରଥମ ନାଟକର ଟାଇଟଲ୍ ସଙ୍ଗକୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭ୍ୟୁ ଆସିଥିଲା, ଇଏ ମଧ୍ୟ ବହୁତ ଲୋକ ଦେଖିବେ ଏବଂ ଇଏ ଗୋଟେ ମାଇଲ୍ ଷ୍ଟୋନ୍ ତିଆରି କରିବ ଓଡ଼ିଆ ଜଗତ, ଯାତ୍ରା ଜଗତ ପାଇଁ।
କ'ଣ ରହିଛି ୟା ଭିତରେ, ଇଏ ସିଂହବାହିନୀର ଇଏ ଯେଉଁ ଇଏ ଭିତରେ ମାନେ କ'ଣ ରହିଛି, ସେ ତାତ୍ପର୍ଯ୍ୟ କ'ଣ ରହିଛି ସେ ଟାଇଟଲ୍ ସଙ୍ଗରେ?
ଟାଇଟଲ୍ ଆପଣ ଏଇ ଗୋଟେ ହଟକେ, ଆପଣ 2 ଦିନ ପରେ ପୁରା ଶୁଣିବେ। କିନ୍ତୁ ଆମର ଓଡ଼ିଶାର ଊନବିଂଶ ଶତାବ୍ଦୀ ଓ ବିଂଶ ଶତାବ୍ଦୀର କିଛି ମହିଳା 5 ଜଣଙ୍କର ନିର୍ଯାତିତ କାହାଣୀରୁ, ତାଙ୍କ ଶକ୍ତିରୁ ଜନ୍ମ ହୋଇଛନ୍ତି ଶକ୍ତିମୟୀ ମା ଦୁର୍ଗା, ଆଉ ତାଙ୍କ ନାଁରେ ଏ ସିଂହବାହିନୀ ଯାତ୍ରା ନାମିତ ହୋଇଛି।
ଯାତ୍ରା କଳାକାର କର୍ମଚାରୀଙ୍କ ପାଇଁ ଆପଣ କ'ଣ ସୁବିଧା ସୁଯୋଗ କରୁଛନ୍ତି ଆଗାମୀ ଯାତ୍ରା ବର୍ଷ ପାଇଁ?
ହଁ, ସେଇଟା ତ ଆମେ ନ୍ୟାସନାଲ୍ ଇନ୍ସୁରାନ୍ସରୁ ଗୋଟେ ଇନ୍ସୁରାନ୍ସ ପଲିସି ପ୍ରଥମ ଥର ପାଇଁ ଆମେ କରୁଛୁ। ସମସ୍ତ କଳାକାର ଏବଂ ଟେକ୍ନିସିଆନ୍ ତଥା ଶ୍ରମିକ ଭାଇମାନଙ୍କ ପାଇଁ ଆମେ ଇନ୍ସୁରାନ୍ସ ରଖୁଛୁ, କାରଣ ବିଗତ ଦିନରେ ବଡ଼ ଧରଣର ଟ୍ରାଜେଡ଼ି ହେଇଥିଲା ଶ୍ରମିକ ଭାଇମାନଙ୍କୁ ନେଇ। ତେଣୁ ସେମାନଙ୍କର ଆକ୍ସିଡେଣ୍ଟ ଆଜ୍ଞା ସବୁବେଳେ ଆକ୍ସିଡେଣ୍ଟାଲ, କିନ୍ତୁ ଆକ୍ସିଡେଣ୍ଟ ପରେ ତାଙ୍କ ପରିବାର ଯଦି ସେମିତି ଭଗବାନ ସେମିତି ଘଟଣା କେତେବେଳେ ଘଟେ, ତାଙ୍କ ପରିବାର କେମିତି ରହିବ, ଚଳିବ, ଖାଇବ, ମିନିମମ୍ ଆମେ ଗୋଟେ 4 ଲକ୍ଷ ଟଙ୍କାର ସେମାନଙ୍କ ପାଇଁ ଇନ୍ସୁରାନ୍ସ କରୁଛୁ, ସବୁ ସପୋର୍ଟିଂ ଷ୍ଟାଫ୍, କଳାକାର ଏବଂ ଶ୍ରମିକ ଭାଇମାନଙ୍କ ପାଇଁ।
ଶେଷରେ ଯାତ୍ରା ଦର୍ଶକ, କମିଟି ବନ୍ଧୁ ମାନଙ୍କୁ କ'ଣ କହିବେ, ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଜଣେ ବହୁତ ନାଟକ ଦେଖିଥିବା ଲୋକ ହିସାବରେ ମୁଁ ଏହା କହିବି, ଲୋକଙ୍କର ଗ୍ରହଣୀୟତା ଭଲ ନାଟକ, ଭଲ କଳାକାରଙ୍କ ଉପରେ ଆଜି ବି ରହିଛି, ଫିକ୍ସ ହେଇକି ଅଛି। ଲୋକ ଚାହୁଁଛନ୍ତି ଭଲ ନାଟକ ଦେଖିବେ, ଭଲ କଳାକାରଙ୍କୁ ଦେଖିବେ।
କିନ୍ତୁ ଦର୍ଶକ ଦେବତାମାନଙ୍କୁ ମୁଁ ଏଇ ଗୋଟେ ଶୁଭ ମୁହୂର୍ତ୍ତରେ ଆଜି ଓଡ଼ିଆ ନବବର୍ଷରେ ସବୁ ଦର୍ଶକ ଦେବତାମାନଙ୍କୁ ଅନୁରୋଧ କରିବି, ହାତ ଯୋଡ଼ି ସେମାନଙ୍କୁ ଅନୁରୋଧ କରିବି, ଆପଣ ସବୁ କଳାକାରମାନଙ୍କୁ ଗ୍ରହଣୀୟତା ଦିଅନ୍ତୁ, ଯାହାଦ୍ୱାରା ଭବିଷ୍ୟତ ଆସନ୍ତା ଦିନରେ ସବୁ ନାଟ୍ୟ ସଂସ୍ଥା ଗୁଡ଼ିକ ଚଳିବ। ଏଇଟା ନିଛକ ସତ, ଆପଣମାନେ ବିଶ୍ୱାସକୁ ନେଇପାରନ୍ତି। କେତେ ଜଣ ପ୍ରତିଷ୍ଠିତ କଳାକାରମାନଙ୍କୁ ନେଇ ବର୍ତ୍ତମାନ ନାଟ୍ୟ ସଂସ୍ଥା ଚାଲୁଛି। ଯେଉଁ ନାଟ୍ୟ ସଂସ୍ଥାରେ ପ୍ରତିଷ୍ଠିତ କଳାକାରମାନେ ନାହାନ୍ତି, ସେ ନାଟ୍ୟ ସଂସ୍ଥାର ମାଇଲେଜ ରହୁନାହିଁ, କମିଟି ବହୁତ ଲସ୍ କରୁଛି। ତେଣୁ ଦର୍ଶକ ସୁଧୁରିଲେ କଳାକାର ମାନଙ୍କର ଇମ୍ପୋର୍ଟାନ୍ସ ବଢ଼ିବ, ନୂଆ କଳାକାରମାନଙ୍କର, ଏବଂ ସେମାନେ ମଧ୍ୟ ପୁଣି ମାଇଲେଜ ନେବେ। ବର୍ତ୍ତମାନ ସମୟରେ କିଛିଟା ଆରମ୍ଭ ହେଲାଣି, କିନ୍ତୁ ଆହୁରି ଆଶା କରୁଛୁ ଆମେ ଦର୍ଶକ ଦେବତାଙ୍କ ପାଖରୁ ସେମାନେ ନୂଆ ଲୋକକୁ ମଧ୍ୟ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଏ କଳା ଜଗତ ଆହୁରି ବ୍ୟାପକ ହେବ।
ଯାତ୍ରା ଦର୍ଶକମାନେ ଅଭିଯୋଗ କରୁଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକ, ନାଟ୍ୟକାରଙ୍କ ବିରୁଦ୍ଧରେ, କିନ୍ତୁ ଆପଣ ବଲ୍ ଫିଙ୍ଗିଦେଲେ ଦର୍ଶକମାନଙ୍କ ଉପରକୁ।
କିଛି ନାହିଁ ଆଜ୍ଞା, ବଲ୍ ଦର୍ଶକ ଆଉ କମିଟି ଆଉ କଳାକାର ଆଉ ପ୍ରଯୋଜକ, ଏମାନେ ସମସ୍ତେ ଗୋଟେ ପରିବାରର ଜଣେ ଜଣେ ମେମ୍ବର। ଏଠି ପରିବାରର ଯଦି ସମସ୍ତଙ୍କର ସହଯୋଗ ଠିକ୍ସେ ରହିବ, ତାହେଲେ ପ୍ରତ୍ୟେକ ଦିନ ଘର ଯାହା ଖାଉଛନ୍ତି ସେହା ସ୍ୱାଦିଷ୍ଟ ହେବ। ଆପଣ ଗୋଟେ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବା ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଦରକାର, ଯେଉଁ ତା ପାଇଁ ଯେଉଁ ତରକାରୀ କରିବା ପାଇଁ ଯେଉଁ ପଦାର୍ଥ ଦରକାର, ଆପଣ ଭଲ ତରକାରୀ ପାଇଁ ଟିକେ ଭଲ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତେଣୁ ଏଇ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ସେଇ ଯୋଗୁଁ ମୁଁ ଆଗରୁ ଟିକେ କହିଥିଲି, ଆମେ ଯଦି ନୂତନ କଳାକାରମାନଙ୍କୁ ଗ୍ରହଣ କରିବା, ଆଦର ଦେବା, କମିଟି ଯେଉଁ ନୂଆ ଯାତ୍ରା ପାର୍ଟି ଗୁଡ଼ାକୁ ନେଉଛନ୍ତି ସେମାନଙ୍କୁ ଯେମିତି ଗ୍ରହଣ କରିବେ, ତାହେଲେ ଯାତ୍ରାରେ ଯେଉଁ ଟିକଟ ମୂଲ୍ୟ କଥା ବାରମ୍ବାର ଇସ୍ୟୁ ଆସୁଛି, ସେ ନିଶ୍ଚିତ ଭାବରେ କମିବ, ଏଥିରେ ଦ୍ୱିମତ ହେବାର ନାହିଁ। ଆଉ ଯଦି ଆପଣମାନେ ପ୍ରଥମ ପଚାରୁଛନ୍ତି ଇଏ ଯାତ୍ରାରେ କିଏ ଅଛି, ଇଏ ଯାତ୍ରାରେ କିଏ ଅଛି, ଯଦି ଲିମିଟେଡ଼ 5-6 ଜଣ ଦର୍ଶକକୁ କଳାକାରକୁ ନେଇକି ବର୍ତ୍ତମାନ ଯଦି କଳାକାର ସଂସ୍ଥା ଚାଲିଛି, ତାହେଲେ ଆପଣ ଯେଉଁମାନଙ୍କୁ ସେମାନଙ୍କୁ ଯଦି ଯେଉଁ ସଂସ୍ଥା ରଖିବ, ତାକୁ ବାଧ୍ୟ ହେବ କିଛି ଅଧିକା ଚାର୍ଜ ନେବା ପାଇଁ। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି।
ଯାହା ହଉ ସଞ୍ଜୀବ ବାବୁ, ଆଜି ଗୋଟେ ପବିତ୍ର ଦିନରେ ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କ ସହିତ ସାକ୍ଷାତ ହେଲା, ଆପଣଙ୍କ ସହିତ ବହୁତ ଭଲ ମନ୍ଦ ଦୁଃଖ ସୁଖ ଆପଣଙ୍କ ଅନୁଷ୍ଠାନ ବିଷୟରେ ଆଲୋଚନା ହେଲା। ସେଥିପାଇଁ ମୁଁ ଆମ ମିଡ଼ିଆ ପାର୍ଟନର ହିସାବରେ, ଯେହେତୁ ଆମ ଚ୍ୟାନେଲ୍ ଆପଣଙ୍କ ସଂସ୍ଥାର ମିଡ଼ିଆ ପାର୍ଟନର, ସେଥିପାଇଁ ମୁଁ ପୁଣି ଥରେ ଆମ ଟିକେ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହ ଧନ୍ୟବାଦ ଜଣାଉଛି।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।